ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ତୁମେମାନେ ପୂର୍ବରୁ ଅ ଏବଂ ଆ ଅକ୍ଷରର ପରିଚୟ ପାଇଥିଲ। ଆଜି ଆମେ ହର୍ଷଇ ଏବଂ ଦୀର୍ଘଇ ମୂଳ ଅକ୍ଷର ଲଗାଇ କେତେ ଗୁଡ଼ିଏ ଚିତ୍ର ସହ ଶବ୍ଦ ପଠନ କରିବା। ଏଇ ଦେଖ, ଏହା ହେଉଛି ଇଭ। ଇଭର ଚିତ୍ର। ହର୍ଷଇରେ ଇଭ। ଆଉ ଗୋଟିଏ ଚିତ୍ର ଦେଖିବା। ଏହା ହେଉଛି ଇଟା। ଇଟାର ଚିତ୍ର। ହର୍ଷଇରେ ଇଟା। ହର୍ଷଇରେ ଇଭ, ହର୍ଷଇରେ ଇଟା। ମଝିରେ ଯେଉଁ ଅକ୍ଷର ଅଛି, ଏହା ହେଉଛି ହର୍ଷଇ। ସମସ୍ତେ କହିବା ହର୍ଷଇ। ହର୍ଷଇ ଶିଖିଲେ ନା? ଏବେ ଆମେ ଆଉ ଗୋଟିଏ ନୂଆ ଅକ୍ଷର ଶିଖିବା। ଏହି ଚିତ୍ରକୁ ସମସ୍ତେ ଦେଖ। ଏହା ହେଉଛି ଈଶ। ଦୀର୍ଘଇରେ ଈଶ। ଈଶ ପରେ ଆଉ ଗୋଟେ ଚିତ୍ର ଦେଖିବା। ଈଶ୍ୱର। ଦୀର୍ଘଇରେ ଈଶ୍ୱର। ଦୀର୍ଘଇରେ ଈଶ, ଦୀର୍ଘଇରେ ଈଶ୍ୱର। ତାହେଲେ ଭାଇ ଭଉଣୀ, ଆଜି ଆମେ ହର୍ଷଇ ଏବଂ ଦୀର୍ଘଇ ଅକ୍ଷରର ପରିଚୟ ପାଇଲେ।